ଗୁଣାଢୟଙ୍କର ବୃହତ୍ କଥା ବିଶ୍ୱ କଥା ସାହିତ୍ୟରେ ନିଜ ଶୈଳୀରେ ଅତୁଳନୀୟ। ରାମାୟଣ ଓ ମହାଭାରତକୁ ବାଦ ଦେଲେ ଏହା ସଂସ୍କୃତ ସାହିତ୍ୟ ପରମ୍ପରାର ସବୁଠୁ ପ୍ରଭାବଶାଳୀ ପୁସ୍ତକ। ସେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆନ୍ଧ୍ରର ରାଜା ସାତବାହନଙ୍କର ସମସାମୟିକ ଥିଲେ ଓ ପୁସ୍ତକଟିକୁ ପ୍ରାକୃତ ଭାଷାରେ ଲେଖିଥିଲେ। ପରବର୍ତ୍ତୀ କାଳରେ ଅନେକ ଲେଖକ ତାକୁ ସଂସ୍କୃତ ଭାଷାରେ ଅନେକ ଥର ଅନୁଦିତ କରିଥିଲେ। ସେହିସବୁ ପୁସ୍ତକମାନଙ୍କ ମଧ୍ୟରେ ସୋମଦେବ ଭଟ୍ଟଙ୍କ ରଚିତ କଥା ସରିତ ସାଗର ସବୁଠୁ ବେଶୀ ଲୋକପ୍ରିୟ। ଏହି ପୁସ୍ତକକୁ ସମ୍ଭବତଃ ସେ ଏକାଦଶ ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ପ୍ରକୃତରେ କଥା ସରିତ ସାଗର ଭାରତୀୟ କଥା ପରମ୍ପରାର ଭଣ୍ଡାର। ଏଥିରେ ପୁରାଣ ଓ ଇତିହାସ, ବାସ୍ତବ ଓ ଅବାସ୍ତବ, ସତ୍ୟ ଓ ଇନ୍ଦ୍ରଜାଲର ଅଦ୍ଭୁତ ମିଳନ ଘଟିଛି। ଅଦ୍ଭୁତ ଚରିତ୍ର ଓ ଇତିହାସ ପ୍ରସିଦ୍ଧ ନାୟକମାନଙ୍କର କଥା ବି ଏଥିରେ ଅତି ସୁନ୍ଦର ଓ ଚମତ୍କାର ଭାବରେ କୁହାଯାଇଛି। ବ୍ୟାଡ଼ି, ବରରୁଚି, ଇନ୍ଦ୍ରଦତ୍ତ ଓ ପାଣିନିଙ୍କ ଭଳି ବହୁ ପଣ୍ଡିତ ଓ ବ୍ୟାକରଣବିତ୍ମାନଙ୍କ ବିଷୟରେ ଅନେକ ରୁଚିପୂର୍ଣ୍ଣ କାହାଣୀ ମଧ୍ୟ ଏଥିରେ ଅଛି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ମଧ୍ୟଯୁଗ ପର୍ଯ୍ୟନ୍ତ ଭାରତୀୟ ପରମ୍ପରା ଓ ସଂସ୍କୃତିର ଦସ୍ତାବିଜ ରୂପେ କଥା ସରିତ ସାଗରକୁ ବିବେଚନା କରାଯାଇପାରେ। କଥା ସରିତ ସାଗର କଥାମାନଙ୍କର ଏକ ରହସ୍ୟଭରା ସିନ୍ଧୁକ। ସେହି ସିନ୍ଧୁକ ଭିତରେ ପେଡ଼ି ଭିତରୁ ପେଡ଼ି ଓ ପୁଣି ପେଡ଼ି ଭିତରେ ଫରୁଆ ଓ ଫରୁଆ ଭିତରେ ଫରୁଆ ଭଳି କାହାଣୀମାନେ ବାହାରି ଆସନ୍ତି। ମୋର ଦୃଢ଼ ବିଶ୍ୱାସ, ଏହି ଅନୁବାଦ ନୂଆ ପିଢ଼ିର ପାଠକମାନଙ୍କୁ ନିର୍ମଳ ମନୋରଞ୍ଜନ ଦେବା ସଙ୍ଗେ ସଙ୍ଗେ ଭାରତୀୟ ପରମ୍ପରା ଓ ସଂସ୍କୃତି ସହିତ ସୁପରିଚିତ କରାଇବାକୁ ସମର୍ଥ ହେବ। କଥା ସରିତ ସାଗରର ଅଷ୍ଟମ ଗଳ୍ପ, ଶ୍ରୀଦତ୍ତ କଥା, ପ୍ରଥମ ଭାଗ। ମାଳବରେ ବ୍ରାହ୍ମଣ ଯଜ୍ଞସେନଙ୍କର ଦୁଇ ପୁଅ ଥିଲେ, କାଳନେମି ଓ ବିଗତ ଭୟ। କାଳନେମି ସବୁବେଳେ ତାର ପଡ଼ୋଶୀମାନଙ୍କର ସହିତ କଳି କରୁଥିଲା। ସେ ଲକ୍ଷ୍ମୀଙ୍କୁ ଆରାଧନା କଲା ଏଇଥିପାଇଁ ଯେ ଲକ୍ଷ୍ମୀ ପ୍ରସନ୍ନ ହେଲେ ତାକୁ ଏତେ ଧନ ସମ୍ପତ୍ତି ଦେବେ ଯେ ପଡ଼ୋଶୀମାନଙ୍କର ଦେହରେ ଯେମିତି ନିଆଁ ଲାଗିଯିବ। ସତକୁ ସତ ଲକ୍ଷ୍ମୀ ପ୍ରସନ୍ନ ହୋଇ ତା ସମ୍ମୁଖରେ ଉଭା ହେଲେ ଓ ତାକୁ କହିଲେ, ତମକୁ ଅପାର ଧନ ସମ୍ପତ୍ତି ଆଉ ପୃଥିବୀପତି ପୁଅ ମିଳିବ, କିନ୍ତୁ ପଡ଼ୋଶୀଙ୍କ ପ୍ରତି ଈର୍ଷାପରାୟଣ ହୋଇ ଆମର ଆରାଧନା କରୁଛ, ତେଣୁ ଶେଷରେ ତମେ ଚୋରଙ୍କ ପରି ମରିବ। କାଳନେମି ବହୁତ ଧନୀ ହୋଇଗଲା ଓ ତାର ଶ୍ରୀଦତ୍ତ ନାମରେ ପୁଅଟିଏ ହେଲା। ବଡ଼ ହୁଅନ୍ତେ ଶ୍ରୀଦତ୍ତର ରାଜକୁମାର ବିକ୍ରମ ଶକ୍ତିଙ୍କ ସହିତ ବନ୍ଧୁତା ହୋଇଗଲା। ବାହୁଶାଳୀ ଓ ବଜ୍ରମୁଷ୍ଟି ନାମକ ଦୁଇ ମଲ୍ଲଯୋଦ୍ଧାଙ୍କ ସହିତ ମଧ୍ୟ ତାର ଭଲ ବନ୍ଧୁତା ହେଲା। ପ୍ରକୃତରେ ଶ୍ରୀଦତ୍ତ ନିଜେ ଏତେ ପରାକ୍ରମୀ ଓ ଗୁଣବାନ ଥିଲା ଯେ ଲୋକେ ତା ଆଡ଼କୁ ଆକର୍ଷିତ ହୋଇ ଚାଲି ଆସୁଥିଲେ। ଥରେ ଖେଳୁ ଖେଳୁ ଶ୍ରୀଦତ୍ତ ରାଜକୁମାରଙ୍କୁ ମଲ୍ଲଯୁଦ୍ଧରେ ଚିତ୍ କରିଦେଲା। ରାଜକୁମାର କ୍ରୁଦ୍ଧ ହୋଇ ତାକୁ ମାରିବା ପାଇଁ ଝପଟି ଆସିଲେ। କଥା ଯେପରି ଆଉ ନ ବଢ଼େ ସେଥିପାଇଁ ବୁଦ୍ଧିମାନ ଶ୍ରୀଦତ୍ତ ତାର ବିଶ୍ୱାସୀ 6 ଜଣ ବନ୍ଧୁଙ୍କ ସହିତ ସେଠାରୁ ଚୁପଚାପ ଚାଲି ଆସିଲେ। ସେମାନେ ଗଙ୍ଗା କୂଳରେ ପହଞ୍ଚିଲେ ଓ ଗଙ୍ଗାରେ ଭାସି ଯାଉଥିବା ସ୍ତ୍ରୀ ଲୋକଟିକୁ ଦେଖିଲେ। ଶ୍ରୀଦତ୍ତ ତାର ବନ୍ଧୁମାନଙ୍କୁ ସେଠାରେ ଅପେକ୍ଷା କରିବାକୁ କହି ସେହି ସ୍ତ୍ରୀ ଲୋକଟିକୁ ବଞ୍ଚାଇବା ପାଇଁ ନଈର ମଝିକୁ ଡେଇଁ ପଡ଼ିଲା। ଯେତେବେଳେ ସେ ବୁଡ଼ି ଯାଉଥିବା ସ୍ତ୍ରୀ ଲୋକଟି ପହଞ୍ଚିଲା, ତା ହାତରେ କେବଳ ସ୍ତ୍ରୀ ଲୋକଟିର କେଶ ମୁଠାକ ପଡ଼ିଲା। ସେ ସେହି କେଶକୁ ଧରି ସ୍ତ୍ରୀ ଲୋକଟିକୁ ମଝିଧାରରୁ ବାହାର କରିବା ପାଇଁ ଚାହିଁଲା ଓ ସେ ନିଜେ କିନ୍ତୁ ତା ସହିତ ପାଣି ତଳକୁ ବୁଡ଼ିଗଲା। ତଳକୁ ତଳକୁ ବୁଡ଼ି ଯାଉ ଯାଉ ତାର ଗୋଡ଼ ଶେଷରେ ମାଟିରେ ଲାଗିଗଲା ଓ ସେ ସେଠାରେ ଦେଖିଲା ଯେ ସେଠାରେ ପାଣି ନାହିଁ କି ସେ ସ୍ତ୍ରୀ ଲୋକଟି ମଧ୍ୟ ନାହିଁ। ତା ସମ୍ମୁଖରେ ଭଗବାନ ଶିବଙ୍କର ମନ୍ଦିରଟିଏ ଥିଲା। ମନ୍ଦିର ଆଗରେ ଗଛ ଓ ବଗିଚା ଥିଲା। ଶ୍ରୀଦତ୍ତ ଏହି ଚମତ୍କାରିତାରେ ବଡ଼ ଆଚମ୍ବିତ ହେଲା। ସେ ଭକ୍ତି ଭାବରେ ମନ୍ଦିରରେ ପ୍ରବେଶ କରି ଭଗବାନଙ୍କୁ ପ୍ରଣାମ କଲା ଓ ସେଇ ରାତିଟି ବଗିଚାରେ କଟାଇଲା। ସକାଳ ହେବାରୁ ସେ ନିଦରୁ ଉଠି ସେଇ ସ୍ତ୍ରୀ ଲୋକଟିକୁ ମନ୍ଦିରରେ ପୂଜା କରିବାକୁ ତାର ସଖୀମାନଙ୍କର ସହ ଆସୁଥିବାର ଦେଖିଲା। ସେ ସାକ୍ଷାତ ଲକ୍ଷ୍ମୀଙ୍କ ପରି ସୁନ୍ଦରୀ ଥିଲା। ସେ ଶିବଙ୍କର ପୂଜା ସାରି ତା ଘର ଅଭିମୁଖେ ବାହାରିଗଲା। ଶ୍ରୀଦତ୍ତ ତାର ପଛେ ପଛେ ଚାଲିଲା। ସେଇ ସ୍ତ୍ରୀ ଲୋକ ଶ୍ରୀଦତ୍ତକୁ ପଦୁଟିଏ ବି କିଛି କହିଲା ନାହିଁ ଓ ସଖୀ ଘେରି ହୋଇଯାଇଥିବା ପଲଙ୍କ ଉପରେ ଯାଇ ବସି ପଡ଼ିଲା। ଶ୍ରୀଦତ୍ତ ଆସି ତା ପାଖରେ ବସିଲା। ହଠାତ୍ ସ୍ତ୍ରୀ ଲୋକଟି କାନ୍ଦିବାକୁ ଲାଗିଲା। ଶ୍ରୀଦତ୍ତର ଛାତି ଧଡ଼ଧଡ଼ ହେଲା।
ସେ ତାକୁ ପଚାରିଲା, କୁହ ତମର କ'ଣ ହେଇଛି, ମୁଁ ତମର ଦୁଃଖ ଦୂର କରିବି। ସେ ସ୍ତ୍ରୀ ଲୋକଟି କମ୍ପିତ ସ୍ୱରରେ କହିଲା, ଦୈତ୍ୟରାଜ ବଳିଙ୍କର ଆମେ 1000 ଝିଅ। ସେମାନଙ୍କ ଭିତରେ ମୁଁ ସବୁଥିରୁ ବଡ଼। ମୋର ନାଁ ବିଧୁଠାମା। ବିଷ୍ଣୁ ଆମର ବାପାଙ୍କୁ ବାନ୍ଧି ପାତାଳକୁ ଫିଙ୍ଗି ମାରିଦେଲେ। ଆମେ ନିଜେ ନଗରରୁ ନିର୍ବାସିତ ହୋଇଗଲୁ। ଆମକୁ ନଗରରେ ପ୍ରବେଶ କରିବାକୁ ରୋକିବା ପାଇଁ ବିଷ୍ଣୁ ନଗରର ପ୍ରବେଶ ପଥରେ ଗୋଟିଏ ସିଂହକୁ ଜଗାଇଛନ୍ତି। ସେ ସିଂହ ପ୍ରକୃତରେ ଜଣେ ଶାପଗ୍ରସ୍ତ ଯକ୍ଷ। ମଣିଷ ତାକୁ ମାରିଦେଲେ ସେ ମୁକ୍ତି ପାଇବ। ତମେ ତାକୁ ଶାପମୁକ୍ତ କରିପାରିବ? ସେଥିପାଇଁ ମୁଁ ତମକୁ ନେଇ ଆସିଛି। ଶ୍ରୀଦତ୍ତ ବଳିରାଜାଙ୍କର 1000 ଝିଅଙ୍କର ସହିତ ଦୈତ୍ୟନଗରରେ ପହଞ୍ଚି ପ୍ରବେଶ ପଥରେ ଜଗିଥିବା ସିଂହକୁ ମାରିଦେଲା। ସାଙ୍ଗେ ସାଙ୍ଗେ ସେ ଯକ୍ଷ ରୂପରେ ଉଭା ହେଲା ଓ ଶ୍ରୀଦତ୍ତ ଉପରେ ସନ୍ତୁଷ୍ଟ ହୋଇ ତାକୁ ଗୋଟିଏ ସୁନ୍ଦର ଖଣ୍ଡା ଦେଲା। ଦୈତ୍ୟକନ୍ୟା ବିଧୁଠାମା ଓ ତାର ଛୋଟ ଭଉଣୀକୁ ସାଙ୍ଗରେ ନେଇ ଶ୍ରୀଦତ୍ତ ଅସୁର ନଗରୀରୁ ଚାଲି ଆସିଲା। ବିଧୁଠାମା ଖୁସି ହୋଇ ବିଷହରଣ ମୁଦି ତାକୁ ଦେଲା। ଧୀରେ ଧୀରେ ତାର ମନ ବିଧୁଠାମା ପ୍ରତି ଆକର୍ଷିତ ହେଲା ଓ ବିଧୁଠାମା ମଧ୍ୟ ତା ପ୍ରତି ଅନୁରାଗିଣୀ ହେଲା। ଦିନେ ବିଧୁଠାମା ତାକୁ କହିଲା, ତମେ ସେଇ ଯକ୍ଷ ଦେଇଥିବା ଖଣ୍ଡା ନେଇ ଆମ ନଗରର ସେଇ ପୋଖରୀରେ ବୁଡ଼ ମାର। ସେ ପୋଖରୀରେ ଗୋଟିଏ ଅସୁର ଅଛି, ଯିଏ ବେଳେବେଳେ ବାହାରି ଆସି ନଗରର ଲୋକମାନଙ୍କ ଉପରେ ଆକ୍ରମଣ କରୁଛି। ତମେ ତାକୁ ମାରିପାରିବ। ଶ୍ରୀଦତ୍ତ ବିଧୁଠାମାର କଥାରେ ବିଶ୍ୱାସ କରି ଖଣ୍ଡା ନେଇ ସେଇ ପୋଖରୀ ଭିତରକୁ ଡେଇଁ ପଡ଼ିଲା। ବୁଡ଼ ମାରି ସେ ଉପରକୁ ଉଠି ଦେଖେ ତ ସେ ଯେଉଁଠି ଡେଇଁ ପଡ଼ିଥିଲା ସେଇ ଗଙ୍ଗା କୂଳରେ ଆସି ପହଞ୍ଚି ଯାଇଛି। ସେ କ୍ଷୁଣ୍ଣ ହୋଇ ଭାବିଲା, ବିଧୁଠାମା ଏମିତି କାହିଁକି କଲା? ସେ ମୋ ସହିତ ଛଳନା କରିଛି। ତାପରେ ସେ ନିଜର ବନ୍ଧୁମାନଙ୍କୁ ଖୋଜିବାକୁ ବାହାରିଲା। କିଛି ଦୂର ଯିବା ପରେ ତାର 6 ବନ୍ଧୁଙ୍କ ମଧ୍ୟରୁ ନିଷ୍ଠୁରକ ନାମରେ ଜଣେ ବନ୍ଧୁ ସହ ଭେଟ ହେଲା। ନିଷ୍ଠୁରକ କହିଲା, ତାକୁ ଗଙ୍ଗାରେ ବୁଡ଼ିଯିବାର ଦେଖି ସବୁ ବନ୍ଧୁମାନେ ଗଙ୍ଗାକୁ ଡେଇଁ ମରିବା ପାଇଁ ପ୍ରସ୍ତୁତ ହୋଇଗଲେ। ଆଉ ଠିକ୍ ସେତିକି ବେଳେ ଆକାଶବାଣୀ ସେମାନଙ୍କର ଆତ୍ମହତ୍ୟା କରିବାକୁ ନିବୃତ୍ତ କଲା। ସେମାନେ ଶ୍ରୀଦତ୍ତର ବାପାଙ୍କୁ ତାର ଗଙ୍ଗାରେ ବୁଡ଼ିଯିବାର ଖବର ଜଣାଇବା ପାଇଁ ନଗର ଆଡ଼କୁ ମୁହାଁଇଲେ। କିନ୍ତୁ ନଗର ଭିତରେ ପ୍ରବେଶ କରିବା ପୂର୍ବରୁ ସେମାନେ ଜାଣିଲେ ଯେ ରାଜା ବଲ୍ଲଭ ଶକ୍ତି ମରିଯିବା ପରେ ବିକ୍ରମ ଶକ୍ତି ରାଜା ହୋଇଛନ୍ତି ଓ ଶ୍ରୀଦତ୍ତକୁ ନିଜର ଶତ୍ରୁ ଭାବି ତାକୁ ଖୋଜିବା ଆରମ୍ଭ କରିଦେଇଛନ୍ତି। ଶ୍ରୀଦତ୍ତର ବାପା କାଳନେମି ତାକୁ ଶ୍ରୀଦତ୍ତ କେଉଁଠି ଅଛି ସେ ଜାଣନ୍ତି ନାହିଁ ବୋଲି କହିବାରୁ ବିକ୍ରମ ଶକ୍ତି ରାଗିଯାଇ ତାଙ୍କୁ ଫାଶୀ ଦେଇଦେଇଛନ୍ତି। ନିଷ୍ଠୁରକକୁ ଲୁଚି ରହିବାକୁ କହି ଅନ୍ୟ 5 ବନ୍ଧୁ ଉଜ୍ଜୟିନୀ ଗଲେ। ଏଣେ ସ୍ୱାମୀଙ୍କର ଫାଶୀ ପାଇବା ଖବର ଶୁଣି ଦୁଃଖରେ ଶ୍ରୀଦତ୍ତର ମା ମଧ୍ୟ ମରିଗଲେ। ଏହିଭଳି ନୂଆ ରାଜା ବିକ୍ରମ ଶକ୍ତିଙ୍କର ଅତ୍ୟାଚାର ଓ ବାପା ମାଆଙ୍କର ଅକାଳ ମୃତ୍ୟୁ ଖବର ଶୁଣି ଶ୍ରୀଦତ୍ତକୁ ବହୁତ ଦୁଃଖ ଲାଗିଲା। ସେ ନିଷ୍ପତ୍ତି ନେଲା ଯେ ସୁଯୋଗ ପାଇଲା ମାତ୍ରେ ସେ ଦୁଷ୍ଟ ବିକ୍ରମ ଶକ୍ତି ଉପରେ ପ୍ରତିଶୋଧ ନେବ। ତାପରେ ସେ ନିଷ୍ଠୁରକକୁ ସାଙ୍ଗରେ ନେଇ ତାର 5 ବନ୍ଧୁଙ୍କୁ ଖୋଜିବାକୁ ଉଜ୍ଜୟିନୀ ଚାଲିଗଲେ। ବାଟରେ ତାର ଜଣେ ସ୍ତ୍ରୀ ଲୋକ ସହିତ ଭେଟ ହେଲା। ସ୍ତ୍ରୀ ଲୋକଟି କହିଲା ଯେ ସେ ଅସହାୟା ଓ ମାଳବ ଦେଶକୁ ଯାଉଛି। ଶ୍ରୀଦତ୍ତ ଦୟାକରି ତାକୁ ତା ସାଙ୍ଗରେ ନେଲା। ଦିନେ ବଡ଼ି ସକାଳୁ ଶ୍ରୀଦତ୍ତ ନିଦରୁ ଉଠି ଦେଖିଲା ଯେ ସେଇ ସ୍ତ୍ରୀ ଲୋକଟି ନିଷ୍ଠୁରକକୁ ମାରି ତାର ମାଂସ ଖାଉଛି। ଶ୍ରୀଦତ୍ତ ଚୁପଚାପ ଉଠିପଡ଼ି ନିଜର ଖଣ୍ଡା ବାହାର କରି ସେଇ ସ୍ତ୍ରୀ ଲୋକଟି ଉପରକୁ କୁଦି ପଡ଼ିଲା। ସେ ତାର ବେକ କାଟିବାକୁ କେଶକୁ ଧରିବା ମାତ୍ରେ ସ୍ତ୍ରୀ ଲୋକଟି ଜଣେ ଅତ୍ୟନ୍ତ ସୁନ୍ଦରୀ ରୂପରେ ତା ସମ୍ମୁଖରେ ଉଭା ହୋଇ କହିଲା, ମହାଭାଗ, ମୋତେ ମାର ନାହିଁ। ମୁଁ ରାକ୍ଷସୀ ନୁହେଁ, ଅପ୍ସରା। କୌଶିକ ମୁନି କୁବେର ପଦ ପାଇଁ ତପସ୍ୟା କରୁଥିଲା ବେଳେ ମୋତେ କୁବେର ତାଙ୍କର ତପସ୍ୟା ଭାଙ୍ଗିବା ପାଇଁ ପଠାଇଥିଲେ। ମୋର ସୌନ୍ଦର୍ଯ୍ୟରେ ତାଙ୍କୁ ମୋହ କରି ନ ପାରିବାରୁ ତାଙ୍କୁ ଡରାଇବାକୁ ବିକଟାଳ ରୂପ ଧାରଣ କଲି। କୌଶିକ ମୁନି ମୋତେ ଶାପ ଦେଇ କହିଲେ, ଯା, ତୁ ରାକ୍ଷସୀ ହୋଇଯା ଆଉ ମଣିଷକୁ ଖା। ମୁଁ ବହୁତ ଦିନ ହେଲା ନଗରର ଲୋକମାନଙ୍କୁ ଖାଇ ବଞ୍ଚିଛି। ସେଇ ଋଷି ତମେ ମୋ କେଶ ଧରିଲେ ମୁଁ ମୁକ୍ତି ପାଇଯିବି ବୋଲି କହିଥିଲେ। ଏବେ ମୁଁ ମୁକ୍ତି ପାଇଲି। ମୁଁ ତୁମ ଉପରେ ସନ୍ତୁଷ୍ଟ। ତମେ ବର ମାଗ। ଶ୍ରୀଦତ୍ତ କହିଲା, ଆଉ କି ବର ମାଗିବି? ମୋର ଏଇ ବନ୍ଧୁ ଯାହାକୁ ତୁମେ ଖାଇ ଦେଇଛ ସେ ବଞ୍ଚି ଉଠୁ, ଏତିକି କରିଦିଅ। ସେ ଅପ୍ସରା ତଥାସ୍ତୁ କହି ଅନ୍ତର୍ଧାନ ହୋଇଗଲେ ଓ ନିଷ୍ଠୁରକ ଜୀବନ ପାଇ ବସି ଉଠିଲା। ଉଜ୍ଜୟିନୀରେ ପହଞ୍ଚି ଶ୍ରୀଦତ୍ତ ତାର 5 ବନ୍ଧୁଙ୍କୁ ଭେଟି ବଡ଼ ଖୁସି ହେଲା। ସେ ତା ବନ୍ଧୁ ବାହୁଶାଳୀ ଘରେ ରହୁଥିଲା।
ଦିନେ ବସନ୍ତ ଉତ୍ସବରେ ସେ ନିଜ ବନ୍ଧୁମାନଙ୍କର ସହିତ ମେଳା ଦେଖିବାକୁ ନଗରର ଉଦ୍ୟାନକୁ ଗଲା। ସେଠାରେ ବିମ୍ବକୀ ନାମକ ରାଜାଙ୍କର ଝିଅକୁ ଦେଖିଲା। ଝିଅଟି ଅତ୍ୟନ୍ତ ସୁନ୍ଦରୀ ଓ ସାକ୍ଷାତ ରତିଙ୍କ ସମାନ ଥିଲା। ଶ୍ରୀଦତ୍ତ ତା ପାଇଁ ବଡ଼ ବ୍ୟାକୁଳ ହେଲା। ବାହୁଶାଳୀ ତାର ମନର ଅବସ୍ଥାକୁ ଜାଣିପାରି କହିଲା, ଆସ, ଯେଉଁଠି ରାଜକୁମାରୀ ଯାଇଛି ସେଇଠିକି ଯିବା, ତମକୁ ତା ସହିତ ଭେଟ କରାଇଦେବି। ସେମାନେ ରାଜକୁମାରୀ ପାଖକୁ ଯାଉଥିଲା ବେଳେ କୋଳାହଳ ଶୁଣାଗଲା, ବଞ୍ଚାଅ, ରାଜକୁମାରୀଙ୍କୁ ସାପ କାମୁଡ଼ିଛି। ବାହୁଶାଳୀ ରାଜକୁମାରୀର ଦାସୀକୁ କହିଲା, ମୋର ଏଇ ବନ୍ଧୁ ପାଖରେ ସାପ ବିଷ ଦୂର କରିବାର ମୁଦି ଅଛି, ଆଉ ମୋର ବନ୍ଧୁ ବିଷ ଦୂରୀକରଣ ମନ୍ତ୍ର ବି ଜାଣେ। ଏଇ କଥା ଶୁଣି ଦାସୀ ଶ୍ରୀଦତ୍ତର ପାଦ ତଳେ ପଡ଼ିଗଲା ଓ ଆଦର ସହକାରେ ତାକୁ ରାଜକୁମାରୀଙ୍କ ପାଖକୁ ନେଇଗଲା। ଶ୍ରୀଦତ୍ତ ଚିକିତ୍ସାରେ ରାଜକୁମାରୀ ଜୀବନ ପାଇ ଉଠି ବସିଲା। ଏହି ସମୟରେ ରାଜା ବିମ୍ବକୀ ମଧ୍ୟ ସେଠି ଆସି ପହଞ୍ଚିଗଲେ। ଏହା ଭିତରେ ଶ୍ରୀଦତ୍ତ ତାର ସୁନ୍ଦର ମୁଦିଟି ରାଜକୁମାରୀଙ୍କର ଆଙ୍ଗୁଠିରେ ପିନ୍ଧାଇ ଦେଇ ଚାଲି ଆସିଥିଲା। ପ୍ରଥମ ଭାଗ ସମାପ୍ତ।